କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି, ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିବ ଆମେରିକା ରାସ୍ତା। ମାତ୍ର ଏହା ପାଲଟିଛି ମରଣ ସଦୃଶ। 6 ବର୍ଷ ହେବ ସରୁନି କାର୍ଯ୍ୟ, ଫଳରେ ଅନେକ ନିରୀହ ଜୀବନ ଅକାଳରେ ଚାଲିଯାଉଛନ୍ତି। କିନ୍ତୁ ରାଜପଥ ପ୍ରାଧିକରଣର କାର୍ଯ୍ୟ ଉପରେ କୌଣସି ତ୍ୱରିତ ପଦକ୍ଷେପ ନାହିଁ। ମୁଖ୍ୟ ରାସ୍ତା କାମ ହେଉଥିବା ବେଳେ ସର୍ଭିସ ରୋଡର ଅବସ୍ଥା କହିଲେ ନ ଚଳେ। କେଉଁଠି ଆଣ୍ଠୁଏ ଗାତ ତ କେଉଁଠି ପାଣିରେ ଫସି ରହୁଛି ଗାଡ଼ି ମଟର ଏବଂ କିଛିଟା ଦିନ ତଳେ ନୂତନ ଭାବେ କରାଯାଇଥିବା ଗଳା ପୋଲ ଛାତରୁ ପାଣି ବୋହୁଛି। ତେଣୁ ଏହାକୁ ବିରୋଧ କରି ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ବିଭାଗୀୟ ଅଧିକାରୀ ତଥା ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦେବା ସହିତ କାର୍ଯ୍ୟ ନହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ।
ଆମର ସଂଗ୍ରାମ ତ ଜାରି ରହିଛି ରାସ୍ତାଟା ପାଇଁକା। ଆମେ ପ୍ରାୟତଃ 4 ବର୍ଷ ହେଲାଣି ଏ ଯେଉଁ କାମ ପାଇଁକା ଲାଗି ରହିଛୁ ଯେ କେମିତି ଏ ରାସ୍ତାଟି ଯେତେ ଶୀଘ୍ର ଆମେ ସାରିବୁ ବୋଲି ଏବଂ ଠିକ୍ ଭାବରେ ଆମର ଚଳନକ୍ଷମ ହେବ ବୋଲି। ଆମେ ପ୍ରଥମେ ଯେତେବେଳେ ଏନ୍ଏଚ୍ଆଇର ଡାଇରେକ୍ଟରଙ୍କ ପାଖରେ ବସିଥିଲୁ ଏବଂ କହିଥିଲୁ ତାଙ୍କୁ ଢେଙ୍କାନାଳରେ ଯାଇକି ଯେ କମ୍ ସେ କମ୍ ଆମକୁ ମଙ୍ଗୁଲିରୁ ଧୂମାବତୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ତାକୁ ଆମେ ଇଏ କରିକି ଠିକ୍ କରିକି ଦେଇଦିଅନ୍ତୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ମଧ୍ୟ ସେ କାମ ଯେତେ ମନ୍ଥର ଗତିରେ ଚାଲିଲା, ଆମେ ବିଶ୍ୱାସ ବାହାର କରିପାରିଲୁନୁ ଯେ ଏଭଳିଆ ମଧ୍ୟ ପରିସ୍ଥିତି ହେବ ବୋଲି। ଆମର ଯିଏ ଏମ୍ଏଲ୍ଏ ଥିଲେ, ସିଏ ହାଇ ଲେବୁଲ୍ ମିଟିଂ ଦୁଇ ତିନି ଥର ଡକେଇଲେ। ଆମର ଏମ୍ପି ଆସିଲେ ମଧ୍ୟ ଏଠି ଆସିକି ଦେଖିକି ଗଲେ, ବୁଲିକି ଆଇଲେ। ଦୁର୍ଭାଗ୍ୟ ହେଉଛି ଆମ ଚୌଦ୍ୱାରବାସୀଙ୍କର, ଆମର ନିର୍ବଳତା, ଆମର ଦୁର୍ବଳତା ଯେ ଆମମାନେ ଏଇଭଳିଆ ଲୋକ ଅଛୁ, ତା ସତ୍ତ୍ୱେ ମଧ୍ୟ ଚୌଦ୍ୱାରର ଏଇଭଳିଆ ପରିସ୍ଥିତି ଅଛି, ଯେଉଁଥିରେ କି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲାଣି ଯେଉଁ ଆପଣଙ୍କର 55 ନମ୍ବର ଜାତୀୟ ରାଜପଥ ଯାଇଛି, ଦୀର୍ଘ ଦିନ ହେଲାଣି ଆମେ ଲଢ଼େଇ ଆସୁଛୁ। ଇଏ କମ୍ପାନୀ ପାଖାପାଖି ଯେଉଁ 5 ବର୍ଷ 6 ବର୍ଷ ହେବ, ଏଇ ରାସ୍ତା ରାଜପଥ ସରୁନାହିଁ ଏବଂ ଗୋଟେ ଗୋଟେ କାମକୁ ଲାଷ୍ଟକୁ ଗାୟତ୍ରୀ ପଳେଇଲା ପରେ ଏମାନେ ଯେଉଁ ଏମ୍ଏସ୍ଆଇଏଲ୍କୁ ଦେଲେ। ଏମ୍ଏସ୍ଆଇଏଲ୍ ଏବଂ ବିଭିନ୍ନ ଯେଉଁ ଅଣ୍ଡରପାସ୍ ପାଇଁ ବିଭିନ୍ନ ଅନ୍ୟାନ୍ୟ ଠିକା ସଂସ୍ଥାକୁ ମଧ୍ୟ ଦେଇଛନ୍ତି। ଏ ସମସ୍ତେ ମିଶିକି ବି କାମ କରିପାରୁନାହାନ୍ତି ଲାଷ୍ଟ 2 ବର୍ଷ ହେଲାଣି। ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏ ଯେଉଁ ରାଜପଥରେ ଯେତେବେଳେ ଅଣ୍ଡରପାସ୍ ତିଆରି ହେଉଛି ବା ଫ୍ଲାଇଓଭର ତିଆରି ହେଉଛି, ସେତେବେଳେ ସର୍ଭିସ୍ ରୋଡ଼ ଅନ୍ତତଃ ଇମିଡ଼ିଏଟଲି ସବୁବେଳେ ରେଡ଼ି କରି ରଖିବା ଦରକାର, କାରଣ ଲୋକ ସୁରୁଖୁରୁରେ ଯାଇପାରିବେ। କିନ୍ତୁ ସର୍ଭିସ୍ ରୋଡ଼ ଲାଷ୍ଟ ଦେଖିବେ ଆପଣ ଯଦି ଯେ ମାସେ ଭିତରେ ବର୍ଷା ହେଉଛି, ସର୍ଭିସ୍ ରୋଡ଼ରେ ପାଖାପାଖି 1 ଫୁଟ 2 ଫୁଟ ଲେଖା ଏମିତି ପାଖାପାଖି ଏଇଠୁ 6 କିଲୋମିଟର ଭିତରେ, ମଙ୍ଗୁଳି 6 କିଲୋମିଟର ପାଖାପାଖି 50ଟା ପାଖାପାଖି ଗାତ ଗାଢ଼ ହେଇ ରହିଛି, ଯେଉଁଟାକି 1 ଫୁଟ 2 ଫୁଟର। ଇଏ ତାକୁ ଏନ୍ଏଚ୍ଆଇର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଆସୁଛନ୍ତି, ଇଞ୍ଜିନିୟର ଆସୁଛନ୍ତି, ଏଇଠି ମିଟିଂ କରି ମ୍ୟୁନିସିପାଲିଟିରେ ଯାଉଛନ୍ତି, କିନ୍ତୁ ଏଠି ଗାଢ଼କୁ କିଛି କରୁନାହାନ୍ତି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।